ମୁଇଁ ତ୍ରିନାଥ ଭୋଇ ଆଉ ବୁଙ୍ଗାପାଲି ଘର। ଇଏ ଆଜକୁ ପ୍ରାୟ 50 ବର୍ଷ ପୂର୍ବରୁ ଆମର ଘରେ ଭାଗବତ ଗାଦି ରହି ଆସୁଥିଲା। ଆମର ପୂର୍ବପୁରୁଷମାନେ ଭାଗବତ ପାରାୟଣ କରୁଥିଲେ। ଆଉ ମୁଇଁ ମଧ୍ୟ ଏକାଦଶୀ ବ୍ରତ 22-25 ବର୍ଷ ହେଲା କରି ଆସୁଥିଲି। ତେଣୁ ମୋର ମନେ ଗୋଟେ ଚିନ୍ତା ହେଲା ଯେ ଇଏ ଏକାଦଶୀ ଉଦ୍ୟାପନ କରିବାର ଚିନ୍ତନ ହେଲା। ଏହା ସହିତ ଯେହେତୁ ଭାଗବତ ଗାଦି ଆମର ଅଛି, ଭାଗବତ ପାରାୟଣ କଲେ ଭଲ ହେତା ବୋଲି ଚିନ୍ତନ କରିକିରି ମୁଇଁ ସମସ୍ତଙ୍କର ବୁଝିଲି। ଆଉ ଏକାଦଶୀ ଉଦ୍ୟାପନ ସହିତ ସାପ୍ତାହିକ ଭାଗବତ ପାରାୟଣ କାର୍ଯ୍ୟକ୍ରମଟେ ଏଇଟା କରବାର ପ୍ରୟାସ କଲା। ଆଉ ସମସ୍ତେ ମିଶିକି ସପରିବାର ଚିନ୍ତନ କରି ଆମେ ସେଟାକେ ଆଗେଇ ନେଇଛୁ।
ଆଜ୍ଞା, ଯେନ୍ ଆମର ଭକ୍ତମାନେ ଆଇଛନ୍, ତାଙ୍କର ଲାଗି କାଣା କାଣା ସବୁ ବ୍ୟବସ୍ଥା କରିଛନ୍ ଆପଣ, ସେ ବିଷୟରେ କିଛି କହିବେ ସାର୍?
ଆଉ ଯେତିକି ଭକ୍ତ ହେଇଛନ୍ ସମସ୍ତଙ୍କର ଏତେ ବ୍ୟବସ୍ଥା। ବହୁତ ଦୂର ଦୂରାନ୍ତରୁ, ଛତିଶଗଡ଼ରୁ ଧରିକିରି ବହୁତ ଝାରସୁଗୁଡ଼ା, ବରଗଡ଼, ଅନେକ ଜାଗାରୁ ଦୂର ଦୂରାନ୍ତରୁ ଭକ୍ତମାନେ ଆଇଛନ୍ତି। ସମସ୍ତଙ୍କ ରହିବା, ପ୍ରସାଦ ବ୍ୟବସ୍ଥା, ସମସ୍ତେ ବିଭିନ୍ନ ଗାୟକ ମାନେ ଆଇଛନ୍ତି। ସମସ୍ତେ ନିଜର ଦକ୍ଷତା ସହିତ ସେ ଭାଗବତ ପାରାୟଣ କରିବେ। ସମସ୍ତଙ୍କର ରହିବା, ଖାଇବା, ପ୍ରସାଦ ସେବନ କରିବା, ସମସ୍ତଙ୍କର ସବୁ ପ୍ରକାର ବ୍ୟବସ୍ଥା ଆୟୋଜନ କରାହେଇଛି।
କ'ଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ କେତେ ଦିନ ପର୍ଯ୍ୟନ୍ତ ଏଇ ପୂଜା ପାଠ ଚାଲିବ?
ଏଇଟା 25 ତାରିଖ ସନ୍ଧ୍ୟା 5ଟାରୁ କଳସ ଯାତ୍ରା ହେଲା ଆଉ ପୂଜା ଆରମ୍ଭ ହେଲା। ଆଜି 26 ସକାଳ ଠାରୁ 2 ତାରିଖ, ମେ 2 ତାରିଖ ଦିନ ପୂର୍ଣ୍ଣାହୁତି ହେବ। 1 ତାରିଖ ଏକାଦଶୀ ଯେହେତୁ 2 ତାରିଖ ତା ପୂର୍ଣ୍ଣାହୁତି ହେବ। ଆଉ ଏଇ ସବୁ ପ୍ରତିଦିନ ଭାଗବତ ପାରାୟଣ ହେବା ସହିତ କୀର୍ତ୍ତନ, କୃଷ୍ଣଗୁରୁ ପ୍ରବଚନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆଉ ଏ ପ୍ରକାର ସବୁ ବିଭିନ୍ନ ଭକ୍ତମାନେ ଆସିକି ପ୍ରବଚନ କରିବେ, ଭାଗବତ ପାରାୟଣ କରାହେବ ଏବଂ କୀର୍ତ୍ତନ କୃଷ୍ଣଗୁରୁର ମଧ୍ୟ ବ୍ୟବସ୍ଥା କରାହେଇଛି।
ଧନ୍ୟବାଦ ସାର୍।
ତବ ପୂଜା କରିଷ୍ୟାମି। ଓಂ ପଦରେ ପତ୍ରं ସମର୍ପୟାମି, ପୁଷ୍ପं ସମର୍ପୟାମି। ଶ୍ରିୟଶ୍ଚ ते ଲକ୍ଷ୍ମୀଶ୍ଚ ପତ୍ନ୍ୟାं ବହୁରାତ୍ରି ପାର୍ଶ୍ୱନକ୍ଷତ୍ରାଣं ରୂପମସ୍ୟ ନବାତମେ ସ୍ନନୀଶାଣମହିଷାଣं ସର୍ବଲୋକମହିଷାଣं ପୁଷ୍ପं ସମର୍ପୟାମି। ନମସ୍କାରं କୁର୍ୟାत्। ଓಂ କଳଶସ୍ୟ ମୁଖେ ରୁଦ୍ରं କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତାम् ଅଧଶ୍ଚୈବ ସ୍ଥିतो ବ୍ରହ୍ମା ମଧ୍ୟମାତୃ ଭବ। ଓಂ ତତଃ ସ୍ୱଭାମି ତ୍ରିକୋଣକୃତିମଣ୍ଡलं कृत्वा तदुपरि षट्कोणं विलिख्य ताम्रपात्रं स्थापयित्वा तं प्रणवमन्त्रेण जलं गृहीत्वा ॐ दुरां यमुनादेव्यै नमः, सरस्वतीदेव्यै नमः, गोदावर्यै नमः, जलादिवरुणदेवताभ्यो नमः। ॐ आसनं नमः, पादासनं नमः। वरुणदेवताभ्यो आवाहयामि। ॐ तदहं अमृतमर्त्यञ्च हिरण्ययेन सवितारतेन देवजाति भुवनानि पश्यन् भास्कर सूर्यनारायणाय विरञ्चि नारायणाय धर्मराजाय एष स्वाभूषणम् आवाहयामि। अत्रागच्छ। ଦେଇଦିଅ, ବାକି ଯେମାନେ ଫୁଲ ମାନେ ଧରିଛ ଦେଇଦିଅ। ପାଣି। ଓಂ ଭାସ୍କର ସୂର୍ଯ୍ୟନାରାୟଣ ବିରଞ୍ଚି ନାରାୟଣାୟ ପାଦୈରୁପାଦ୍ୟମ୍ ହସ୍ତେ ଅର୍ଘ୍ୟಂ ମୁଖେ ଆଚମନୀୟं स्वधा ନମଃ। ସର୍ବାଙ୍ଗେ ସୁସ୍ନାनं ସମର୍ପୟାମି। ପଞ୍ଚାମୃତେନ ସ୍ନାପୟାମି। ଭାସ୍କର ସୂର୍ଯ୍ୟନାରାୟଣ ବିରଞ୍ଚି ନାରାୟଣାୟ ଏଷ ପଞ୍ଚାମୃତେନ ସ୍ନାପୟାମି। ପୁନଃ ଶୁଦ୍ଧୋଦକିनं ସ୍ନାପୟାମି। ଗଙ୍ଗୋଦକିनं ସ୍ନାପୟାମି। तीर्थोदकिनं ସ୍ନାପୟାମି। ତଦହं ଗନ୍ଧପୁଷ୍ପାଭ୍ୟं